ଜବ୍ ସହିତ ପ୍ରିପେୟାର କରିବା ଗୋଟେ ବହୁତ ମାନେ ଗୋଟେ କଠିନ କାମ। ଆଣ୍ଡ ଯେହେତୁ ୟା ପାଇଁ ମାନେ ରେଗୁଲାର ଆମକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତା ସହିତ ଅଫିସ୍ ଯିବାର ଅଛି, ତ ଦୁଇଟା ଯାକକୁ ଯେହେତୁ ମାନେ ମିଳିମିଶି କରିବାର ଥିଲା। ଆଣ୍ଡ ସେଇଟା ବି ମୁଁ ମାନେ ରେଗୁଲାର ମୁଁ ଦିନକୁ 5-6 ଘଣ୍ଟା ମାନେ ପ୍ରିପାରେସନ୍ ଚାଲିଥିଲା।
ଗତକାଲି ପ୍ରକାଶ ପାଇଥିବା OCS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ରାଜେନ୍ଦ୍ର ନାୟକ ଆମ ସହିତ ଅଛନ୍ତି। ଓଡ଼ିଶାର ଜଣେ ମେଧାବୀ ଛାତ୍ର ତଥା ଏଏସ୍ଓରେ ସେ ଏବେ କର୍ମରତ ଜଣେ କର୍ମଚାରୀ। ତେବେ 51 ନମ୍ବର ର୍ୟାଙ୍କରେ OCS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ କେମିତି ପାଠ ପଢ଼ୁଥିଲେ ଏବଂ ଏ ଯେଉଁ କଠିନ ପରିଶ୍ରମ ତା ସହିତ ଚାକିରି ଦୁଇଟା ଯାକକୁ କେମିତି ମ୍ୟାନେଜ୍ କରୁଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜେନ୍ଦ୍ର। ରାଜେନ୍ଦ୍ର, ଆପଣଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ଧନ୍ୟବାଦ।
ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବି, ଚାକିରି ଆଉ ପାଠପଢ଼ା ୟା ଭିତରେ ଦୁଇଟା ଯାକକୁ କେମିତି ଆଡ଼ଜଷ୍ଟ କରୁଥିଲେ?
ତ ଏଇଟା ତ ଗୋଟେ ମାନେ ଷ୍ଟାର୍ଟିଂରୁ ମୋର ପ୍ଲାନ୍ ଥିଲା ଯେ ମାନେ ସିଭିଲ୍ ସର୍ଭିସ୍ ଆସି ଲୋକମାନଙ୍କ ସେବା କରିବା। ତ ଯେହେତୁ ମୁଁ ଏବେ ବର୍ତ୍ତମାନ ଜବ୍ରେ ଅଛି, ତା ସହିତ ବି ମାନେ ଜବ୍ ସହିତ ପ୍ରିପେୟାର କରିବା ଗୋଟେ ବହୁତ ମାନେ ଗୋଟେ କଠିନ କାମ। ଆଣ୍ଡ ଯେହେତୁ ୟା ପାଇଁ ମାନେ ରେଗୁଲାର ଆମକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ତା ସହିତ ଅଫିସ୍ ଯିବାର ଅଛି, ତ ଦୁଇଟା ଯାକକୁ ଯେହେତୁ ମାନେ ମିଳିମିଶି କରିବାର ଥିଲା। ଆଣ୍ଡ ସେଇଟା ବି ମୁଁ ମାନେ ରେଗୁଲାର ମୁଁ ଦିନକୁ 5-6 ଘଣ୍ଟା ମାନେ ପ୍ରିପାରେସନ୍ ଚାଲିଥିଲା। ଆଣ୍ଡ ଫାଇନାଲି ସେଇ କଠିନ ପରିଶ୍ରମ ଆଜି ସଫଳତା ମିଳିଛି ଆଣ୍ଡ ବହୁତ ଖୁସି ଲାଗୁଛି ଆଜି।
ସବଜେକ୍ଟ ଥିଲା?
ମୋର ଅପସନାଲ୍ ଥିଲା ଜୋଗ୍ରାଫି ସହିତ ହୋମ୍ ସାଇନ୍ସ।
ମୁଖ୍ୟତଃ ଯଦି ଦେଖାଯାଏ ଯେ ଟାଇମ୍ ମିଳେନି, ଅଫିସ୍ ପ୍ରେସର୍ ରୁହେ, କାମ ପ୍ରେସର୍ ରୁହେ, ଟାଇମ୍ ମିଳେନି ପାଠ ପଢ଼ିବା ପାଇଁ। କିନ୍ତୁ ତା ଭିତରେ ଗୋଟେ ଓଡ଼ିଶାରେ 51 ନମ୍ବର ର୍ୟାଙ୍କରେ ଆସିବା, ପାଖାପାଖି 392 ପିଲାଙ୍କ ଭିତରେ 51 ନମ୍ବର ର୍ୟାଙ୍କ, ତାକୁ ସଫଳ କରିବା ଏ ଗୋଟେ ନିଶ୍ଚିତ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିବ। ତାକୁ ଆଡ଼ଜଷ୍ଟ କରିବା ଆଉ ତାକୁ ସେ ଜିନିଷଟାକୁ ସମ୍ପାଦନ କେମିତି କରୁଥିଲେ?
ତ
ପରିବାର ବି ତା ଭିତରେ ଥିଲା, ସାଙ୍ଗସାଥି ବି ଥିଲେ।
ହଁ, ଦେଖନ୍ତୁ, ଯଦିଓ ମାନେ ଜବ୍ ସହିତ ମାନେ ପ୍ରିପାରେସନ୍ କରିବା ଗୋଟେ କାଠିକର ପାଠ, କିନ୍ତୁ ଯେହେତୁ ଆପଣଙ୍କର ଯଦି ଡେଡିକେସନ୍ ଅଛି, ଆପଣ ଯଦି ଅଲରେଡ଼ି ଡିଟରମାଇଣ୍ଡ ଅଛନ୍ତି ଯେ ଆପଣ କିଛି ଗୋଟେ ଜିନିଷ ମାନେ କରିବାକୁ ଚାହୁଁଛନ୍ତି, ଆପଣ ଅବଭିୟସଲି ଟାଇମ୍ ବାହାର କରିପାରିବେ।
କେତେ ବର୍ଷ ଧରି ପ୍ରିପେୟାର?
ମୁଁ ଫର୍ the last 3 years, ମାନେ ମୁଁ 2019ରୁ ମୁଁ ଥିଲି ମାନେ ଏଏସ୍ଓ ଜବ୍ରେ ମାନେ ଅଛି। ଆଣ୍ଡ ମୁଁ ଜଏନ୍ କଲା ପରଠୁ ହିଁ ମୁଁ ଲଗାତାର ମୋର 3 ବର୍ଷ ଥିଲା ମୋର ପ୍ରିପାରେସନ୍। ଫାଇନାଲି ଏଇ ବର୍ଷ ମୋର ସଫଳତା ମିଳିଛି।
ଆଟେମ୍ପ୍ଟ କେତେଟା ନେଇଥିଲେ?
ଆଟେମ୍ପ୍ଟ ଲାଷ୍ଟ ଇୟର୍ ମୁଁ ଦେଇଥିଲି ପ୍ରି, କିନ୍ତୁ ମୋର ପ୍ରି କ୍ୱାଲିଫାଇ ନଥିଲା। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଆଣ୍ଡ ସେକେଣ୍ଡ attempt ମୋର ସଫଳତା ହେଇଛି।
ଆଉ କ'ଣ ଆଶା ଅଛି ଆଗକୁ?
ଆଶା UPSC ପାଇଁ ତ ଯାହାହେଲେ ବି ମାନେ ପ୍ରିପାରେସନ୍ ଚାଲିଛି। ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଆଶୀର୍ବାଦରୁ।
ତେବେ ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲୁ, ରାଜେନ୍ଦ୍ର ନାୟକ ଆମ ସହିତ ଥିଲେ, ପ୍ରତିକ୍ରିୟା ଦେଉଥିଲେ। କଠିନ ପରିଶ୍ରମ, ତା ସହିତ ଚାକିରି, ପରିବାର, ସାଙ୍ଗସାଥି, ତା ସହିତ OCS ପାଇଁ ତାଙ୍କର ଯେଉଁ ସାଧନା, ମନରେ ଦୃଢ଼ ଇଚ୍ଛାଶକ୍ତି ବଳ ଥିଲେ ମଣିଷ କିଛି ବି କରିପାରେ। ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ନିଶ୍ଚିନ୍ତ ଦୃଢ଼ ଇଚ୍ଛାଶକ୍ତି ଆଗରେ, କଠିନ ପରିଶ୍ରମ ଆଗରେ ହାର ମାନିଛି ସମୟ। ତେବେ ନିହାତି ରୂପେ ତାଙ୍କର ସଫଳ କାମନା କରିବା, ତାଙ୍କର ଜୀବନରେ ଯେମିତି ଉନ୍ନତି ଆଗକୁ ସେ କରନ୍ତୁ ଏବଂ ଲୋକମାନଙ୍କ ସେବା କରିବା ପାଇଁ ସେ ଆଗକୁ ଆସୁଥାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।